ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆମର୍ ମୀନା ବଜାରଟା କେତେ ଭିଡ଼ ହେଇଛେ। ଏଇଟା ଆମେ ମଙ୍ଗଳବାର ଦିନ ମୀନା ବଜାର ଯାଇଥିଲୁ। ବାକି ଭିଡ଼ିଓ ମାନେ ଥିଲା, ହେତିଲେ ମୁଇଁ ଇ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ନି ସେୟାର କରିଥି, ଆଜକା ସେୟାର କରୁଛେଁ। ଦେଖୁନ୍, ଏଇଟା ମୋର୍ ଜେଠେନ ଏଇନା ସେ ମୁଦି ମାନେ ଘିନୁଥିଲେ, ପଚରୁଥିଲେ ତାର୍ ମାନେ ହେଟା କେତେ ରେଟ୍ ବୋଲିକି। ଇ ମୁଦି ମାନେ ଭଲ୍ ବାହାରସି, ରଙ୍ଗ ନି ଯାଏ। ଇହାଦେ ଦେଖୁନ୍, ଇଟା ଚୁଡ଼ି ମାନେ ଅଛି, ବହୁତ ଭେରାଇଟିର ଚୁଡ଼ି ମାନେ ଆସିଥିଲା। ଭଲ୍ ଲାଗୁଥିଲା ସବୁ ଚୁଡ଼ି ଦେଖବାର୍ ଲାଗି। ଇହାଦେ ଏଇଟା ଦେଖୁନ୍, 10 ଟଙ୍କିଆ ଇୟର ରିଙ୍ଗସ୍ ମାନେ ଅଛି। ମତେ ତ ଇୟର ରିଙ୍ଗସ୍ ବହୁତ ପସନ୍ଦ ଲାଗ୍ସି। ମୁଇଁ ତିନି ଚାରିଟା ଇନୁ ଆନଲି। ବାକି ଆଗରୁ ତ ବହୁତଟେ ଘିନିଥିଲି। ତାପରେ ଆମର ମାନସୀ ବି ଆନଲା ଇନେ। ଆଉ ଏଇନେ ବାବା ଗୁଟେ ହେଟା ବିକୁଥିଲେ ବେଲେ ଭିଡ଼ିଓ ଟିକେ ସୁଟିଂ କର୍ମି କେଁ ବୋଇଲି, ହଁ ବୋଇଲେ, କର ବୋଇଲେ। ଦେଖୁନ୍, ଇ ବାବା ଏଇଟା ବିକୁଛନ୍ ଇନେ। ଫ୍ୟାନ୍ସି ସାମାନ ତ ଦେଖିଲେ, ତାପରେ ଚାଲୁନ୍ ଦୁଲି ଦୁଲା ଛୁଆମାନଙ୍କର ଯେନ୍ ଖେଲନା ମାନେ ଅଛି, ଟିକେ ଏନ୍ଜୟ କର୍ମା। ଏଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ ଏ। ଦେଖୁନ୍, କେତେ ଭିଡ଼ ଅଛନ୍ ଲେହେଟି ଦୁଲି ଠାନେ। ସବୁଠାନୁ ଲେହେଟି ଦୁଲିରେ ଏଖା ବେଶୀ ଭିଡ଼ ଥିଲେ। ପିଲା ଟୁକେଲ୍ ମାନେ ପୁରା ଖେଚ ଖେଚି ଯାଉଥିଲେ। ଏତ୍କି ଭିଡ଼ ଥିଲା ଯେ ତାର୍ ମାନେ ନିଶ୍ୱାସ ନେବାର୍ ବି ମୁସ୍କିଲ୍ ହେଇଯାଉଥିଲା। ଏତ୍କି ଭିଡ଼ ଥିଲା ଯେ ବହୁତ, ତାର୍ ମାନେ ବହୁତ ଭିଡ଼ ଥିଲା। ଇଟା ହଉଛେ ଟୋରା ତାରା। ଏଥିରେ ବହୁତ ଡର ଲାଗ୍ସି ପରେ, ମୁଇଁ ତ କେବେ ନି ବସି ପାରତେଲ୍। ଦେଖମା, ଯଦି ଚାନ୍ସ ହେବା ବୋଲେ ଆଗ୍କେ ଫେର୍ ବସ୍ମା ଘେ।
ଦେଖୁ ତ ରେ, ତାକେ ସର୍ଭିସିଂ ମାଟି ଯାଉନ। ଦେଖ ନ। ଇଆଡ଼େ ତଲେ ତଲେ ଅଛେ, କିଛି ନି ହୋ।
ହଁ।
ମୋବାଇଲ ଧରିକି ସେ ଖେଲୁଛେ ଯେ ରେ ଓ।
ଇହାଦେ ତ ରଡ଼ବେ।
ମୋବାଇଲ ଫଟୋ ଖିଚୁଛେ ତୁଇ।
ଇହାଦେ ରଡ଼ବେ, ଦେଖୁ ତ।
ଇହାଦେ ରଡ଼ବେ ଯେ ଦେଖୁଛନ୍, ଉପରକେ ଗଲେ। ତଲେ ତଲେ ଅଛନ୍, କିଛି ନି ହୋ। ତଲ ଉପର ହେଲେ ଏତ୍କେ ଚିଲ୍ଲଉଛନ୍ ନା। ଏ ଫଟୋ ଖିଚୁଛେ ରେ ଓ। ଏ ଦେଖ, ତ ଫଟୋ ଖିଚୁଛେ। ମୋବାଇଲ ପଡ଼ି ପୁଡ଼ା ଯାଉନି ନ।
ହେଲା ଦିଦି।
ଇ ସରାନି କରବାନେ ଫଟୋ ଖିଚୁଛେ।
ଇହାଦେ ଦେଖୁନ୍, ଏଇଟା ଲେହେଟି ଦୁଲିରେ ଆମର୍ ମାନସୀ ଆଉ ମୋର୍ ବଡ଼ି ଝି ଗୁଟେ ହେବା, ସେ ଦୁଇ ଜଣ ବସିଥିଲେ। ଆମେ ତ ଏଇଟା ତଲେ ଥିଲୁ ଆଉ ସୁଟିଂ ଟିକେ କରିଛେ ମୁଇଁ। କେନ୍ତା ଲାଗୁଛେ ପିଲେ ବୁଲି ଆସିଛ ଯେ? କେନ୍ତା ଲାଗୁଛେ?
କେନ୍ତା ଲାଗଲା ବେଟା?
ବହୁତ ବହୁତ ଖତରା ଲାଗଲା, ବାକି ଭଲ ଲାଗଲା।
ରଡୁଥିଲୁ ଯେ ଜୋରରେ।
କେତେ ଡର ଲାଗଲା ଏଟା ପୁରା ଇଆଡୁ ଉପରକେ ଯେତେବେଳେ ଏନ୍ତା କରି ଆଉছে, ସେତେବେଳେ ପୁରା ଜୀବନ
ଇଆଡୁ ଇଆଡେ ଆଇଲା ବେଲେ।
ହଁ, ନାଇଁ କହନ, ବହୁତ ଡର, ବହୁତ ଡର, ଆଉ ବାକି ମଜା ବି ଲାଗଲା।
ଖାଲି ଆମେ ତ କେମିତି ହେତି ପାନ କେତେ ପଶୁ।
ଦୁଲି ଦୁଲା ତ ଦେଖିଲେ, ଚାଲୁନ୍ ପଲ୍ଲୀଶ୍ରୀ ମେଲା ଆଡ଼େ ଟିକେ ବୁଲିଯିମା। ଇନେ ବି ବହୁତ ଭିଡ଼ ଅଛନ୍। ଆଉ ଚାଲୁନ୍ ଆଗକେ ଦେଖମା। ଦେଖୁନ୍, ଇ ଜାଗାରେ ବି ବହୁତ ଭିଡ଼ ଅଛନ୍। ସବୁଆଡ଼େ ଭିଡ଼ ଥିଲେ ନ, ଏତ୍କି ଭିଡ଼ ଥିଲେ ଯେ କହିଲେ ନାଇଁ ସରେ। ବାକି ଭିଡ଼ରେ ଗଲେ ଟିକେ ବହୁତ ମଜା ଲାଗ୍ସି ବୋଲୁନ୍ ତ, ଯେତେ ଭିଡ଼ ହେଲେ ବି। ଦେଖୁନ୍, ଇନେ ଇଟା କପ୍ ପ୍ଲେଟ୍ ମାନେ ବହୁତ ଡିଜାଇନର ଆସିଥିଲା, ବହୁତ ଭେରାଇଟିର ଆସିଥିଲା, ସବୁ ଡିଜାଇନ୍ ଆସିଥିଲା। କଥା ମାନେ ସେ ଆମେ ଯେନ୍ ଫୁଲ୍ ଗମଲା ମାନେ ରଖ୍ସୁଁ, ଏନ୍ତାଟା ମାନେ ବି ବହୁତ ଡିଜାଇନ୍ ଥିଲା, ଦେଖବାର୍ ଲାଗି ଭଲ୍ ଲାଗୁଥିଲା। ତାର୍ପରେ ଆମେ ଗୁଟେ ଇଟା ଇୟରିଙ୍ଗସ୍ ଦୁକାନକେ ଆଇଛୁଁ। ସେନେ କେତେଟା ଇୟରିଙ୍ଗସ୍ ବି କିଣଲୁ। ଆମେ ଲେଡ଼ିଜ୍ ମାନେ ତ ଇୟରିଙ୍ଗସ୍ ଏନ୍ତାଟା ମାନେ ବେଶୀ ତାର୍ ମାନେ ଇଣ୍ଟରେଷ୍ଟ ରଖ୍ସୁଁ କିଣବାର୍ ଲାଗି। ଆଉ ବନେ ଗୁଡ଼ାକ କିଣଲୁ ଏନେ ବି। ଘରକେ ଡେକୋରେଟ୍ କରବାର୍ ଲାଗି ଦେଖୁନ୍, କେତେ ସୁନ୍ଦର ଫୁଲ୍ ଗମଲା ମାନେ ଇନେ ଅଛି, ବହୁତଟେ ଭେରାଇଟିର ଅଛି, ବହୁତ ସୁନ୍ଦର ଦିଶୁଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ଜାଣିପାରୁଥିବେ। ଟେଡି ବିୟର ମାନେ ବି ଇନେ ଅଛି।
ମଥୁରା କେକ୍ କେତେ ଟଙ୍କାର ଖାଇଲୁ? ହେଁ?
ତିନିଟାରେ 20 ଟଙ୍କା।
ପେଟ ପୁରଲା? ହେଁ? ପ୍ରିୟା କାଁ କାଁ ବସଲବୁ ଆଜ?
ଆଜି ଆମେ ବ୍ରେକ୍ ଡ୍ୟାନ୍ସରେ ବସି ନାଇଁ ପାରିଲୁ।
ହଁ, ଆଉ ଗୋଟେ ଅଫସୋସ ରହିଗଲା।
ହେଠି ଦୋଲି ନା ଆରୁ କାଣା ଡୋରା ଡୋରା।
ଟୋରା ଟୋରା କେନ୍ଟା ସବୁଥିରୁ ମସ୍ତ ଲାଗଲା?
ହେଁ?
କେନ୍ତା ସବୁଠୁ ବେଶୀ ଭଲ ଲାଗଲା?
ସବୁଠାରୁ ବେଶୀ ଭଲ ଲାଗଲା ଦୁଇଥିରେ, ବାକି ଡର ଲାଗଲା ଦୁଇଥିରେ।
ଭଲ ବି ଲାଗଲା ଆଉ ଡର ବି ଲାଗଲା।
ହଁ, ଡର ବି ଲାଗଲା, ଭଲ ବି ଲାଗଲା।
ମସ୍ତ ଭଲ।
ଭଲ ଲାଗଲା।
ପୁରା ଏନ୍ଜୟ କଲ ଆଜି?
ଆଉ ମଥୁରା କେକ୍ 20 ଟଙ୍କାରେ ତିନିଟା ମିଲୁଛେ ବା, ନି ପୁଷେ, ପେଟ ନି ପୁରବାର।
କେତେ 500 ଟଙ୍କା ନେବି?
ଏଟା ସରକାର କେ କୁହାଯାଉ।
500 ଟଙ୍କା ନେବି ତୁକେ? ହେଁ?
500 ଟଙ୍କା ଖାଇଲୁ।
ଇଟା ହଉଛି ଶନିବାର ଦିନର ଭିଡ଼ିଓ ଏ। ଦୁଇ ଭିଡ଼ିଓକେ ମୁଇଁ ଏଡ଼୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଭାଞ୍ଜି, ମୁଇଁ, ମୋର୍ ସାନ ପିଲା ଆଉ ମାନସୀ ଏଇଟା ଇନେ ମଥୁରା କେକ୍ ଖାଉଥିଲୁ। ଭଲ୍ ଲାଗୁଥିଲା ମଥୁରା କେକ୍। ମଥୁରା କେକ୍ ଏଖା ଭଲ୍ ଲାଗ୍ସି କେନ୍ତା ଯେ। ଦେଖୁନ୍, ଏଇଟା ଇୟରିଙ୍ଗସ୍ ମାନେ ଅଛି। ଏଇଟା ତାର୍ ମାନେ 90 ଟଙ୍କା ବୋଲୁଥିଲା ଇ ସବୁ ଯେତ୍କି ଅଛି। ଆଉ ତ ବହୁତଟେ ଭେରାଇଟି ଅଛି, ଦାମ ବି ଅଛି, ହେତ୍କି ଆରୁ କିଏ ତାର୍ ମାନେ ପଚରଉଛେ। ଯେନ୍ଟା ଜରୁରୀ ଥିଲା ହେନ୍ତା ଜିନିଷ୍ ମାନେ ଟିକେ ପଚରାଲୁ ଖାଲି।
କେତେ ଭିଡ଼ ଦେଖୁନ୍, ପୁରା ଭରି ହେଇଛନ୍।
ଇହାଦେ ଇଟା ଦେଖୁନ୍, ଆମେ ଡ୍ରାଗନ୍ ଟ୍ରେନ୍ରେ ବସବାର୍ ଲାଗି ଯାଉଛୁଁ, ମୋର୍ ଦୁଇ ପିଲା, ମୋର୍ ଭାଞ୍ଜି ଆଉ ମୁଇଁ କରି।
ଡ୍ରାଗନ୍ ଟ୍ରେନ୍ରେ ବସ୍ଲୁ, ପୁରା ମସ୍ତ ଲାଗ୍ଲା। ହେଟା ତ ହେତେ ଡର୍ ବି ନି ଲାଗେ, ଭଲ୍ ଲାଗ୍ଲା। ତାପରେ ଇହାଦେ ଇଟା ଦେଖୁନ୍, ଆମେ ଉତରି ଆସିଛୁଁ। ତାର୍ ପରେ ପରେ ଆମେ ବ୍ରେକ୍ ଡ୍ୟାନ୍ସରେ ବି ବସିଛୁଁ। ବାକି ସେନରଟା ଭିଡ଼ିଓ ଟିକେ ଆମେ ନି କରିନ, କିଏ ଗୋଟେ ଥିଲେ ପାଖେ କରିଦେଇଥିତା। ବାକି କାହାକେ ଦେବ ହେନ୍ତା ଟାଇମ୍ରେ? ମୋବାଇଲ୍ କେନ୍ତା ଚୋରି ହଉଛେ ତ ମୀନା ବଜାରରେ ଜାନିଥିବେ, ହେଥିର୍ଲାଗି ଭିଡ଼ିଓ ଟିକେ କର୍ବାର୍ ଲାଗି ବି ଡର୍ ଲାଗୁଥିଲା। ବ୍ରେକ୍ ଡ୍ୟାନ୍ସରେ ବି ବସ୍ଲୁ, ମତେ ଟିକେ ଡର୍ ଲାଗ୍ଲା, ବାକି ନିକେ ପଛେ ଫେର୍ ଭଲ୍ ଲାଗ୍ଲା। ପହେଲା ଯେତେବେଲେ ଟିକେ ଷ୍ଟାର୍ଟିଂ ହେସି, ଟିକେ ଡର୍ ଲାଗ୍ସି। ତାର୍ ପରେ ଦେଖୁନ୍, ଇଟା ଆମେ ଲେହେଟି ଦୁଲିନ ବସବାର୍ ଲାଗି ଲାଇନ୍ ଲମିଛୁଁ। ମୁଇଁ ତ ନି ବସେ ବୋଲୁଥିଲି, ଡରୁଥିଲି ମୁଇଁ। ବାକି ମୋର୍ ଦେରେନ୍ ଫେର୍ ଜବରଦସ୍ତି କଲା ବେଲେ ହେଟା ଆମର୍ ଦୁଇ ଛୁଆ ମାନସୀ, ତାପରେ ଆମର୍ ସେ ଟିଆଁ ଦୁଇଟା ନେହା, ପ୍ରିୟା ଆଉ ମୁଇଁ କରି ଇଟା ବସବାର୍ ଲାଗି ଯାଉଛୁଁ। ଲାଇନ୍ ପୁରା ଏତ୍କି ଲମ୍ବା ଥିଲା କହେଲେ ନି ସରେ, ପୁରା ଜାକି କୁଚି ଦଉଥିଲେ। ଇହାଦେ ତ ଏଇଟା ଟିକେ ଭିତରକେ ତାର୍ ମାନେ ଆଇଛୁଁ ଯେ ଟିକେ ହେଲେ ମେଲା ଢିଲା ଲାଗୁଛେ। ବାକି ଆଗରୁ ଯେନ୍ ଲାଇନ୍ ଲମିଥିଲୁ, ଏତ୍କି ଭିଡ଼ ଥିଲା ଯେ କହେଲେ ନି ସରେ। ପୁରା ବହୁତ ଗରମ ବି ଲାଗୁଥିଲା ଆଉ ଲୋକ ଏତ୍କି ଥିଲେ ଯେ ପୁରା ଏକଦମ୍ ମୁଡ୍ ଖରାପ ହେଇଯିବା। ଦେଖୁନ୍, ଇହାଦେ ଏଇଟା ଆମେ ବସିଛୁଁ, ଆମର୍ ନେହା, ପ୍ରିୟା, ମାନସୀ ଆଉ ମୋର୍ ଦେରେନ୍ କରି ଗୁଟେ ଥି ବସ୍ଲୁ, ଆଉ ବାବୁମାନେ ଅଲଗା ଅଲଗା ବସିଥିଲେ। ଆଉ ବହୁତ ତ ଭିଡ଼ ଥିଲା, ଯେ ଯେ ନ ପାରିଲେ ହେଟା ବସିଥିଲେ, ବାକି ଆମେ ଗୁଟେ ଥି ବସିଥିଲୁ। ପହେଲା ତ ଡର୍ ନି ଲାଗୁଥାଇ, ଯେତେବେଲେ ତଲ୍କେ ଆନ୍ଲା ବେଲ୍କେ ନିକେ ବହୁତ ପୁରା ଡର୍ ଲାଗ୍ଲା। ଦେଖୁନ୍, ଇ ଦୁଲିରେ ଏଇଟା ଆମେ ସମସ୍ତେ ବସିଥିଲୁ। ଛୁଆମାନେ ଟିକେ ଡରଲେ, ମୁଇଁ ବି ତ ଡରୁଥିଲି, ବାକି ପଛେ ଟିକେ ଫେର୍ ସାହସ କଲି ଛୁଆମାନେ ଅଛନ୍ ବୋଲିକିରି। ମତେ ବି ଡର୍ ଲାଗୁଥିଲା ଆଉ ମୋର୍ ଦେରେନ୍ ହେଟା ଜବରଦସ୍ତି କଲା ବୋଲି ମୁଇଁ ଚଢ଼ିଥିଲି। ଏଇଟା ମୋର୍ ଭାଞ୍ଜିକେ କହେଲି ବେଲେ ହେଟା ମୋର୍ ଭାଞ୍ଜି ଏଇଟା ତଲେ ଥିଲେ ଆଉ ଏଇଟା ସୁଟିଂ କରିଦେଇଥିଲେ।
କେନ୍ତା ଲାଗଲା ରେ? କେନ୍ତା ଲାଗଲା ପ୍ରିୟା? ନେହା, କେନ୍ତା ଲାଗଲା କହ?
ବହୁତ ଭଲ ଲାଗଲା।
ବହୁତ ଭଲ ଲାଗଲା। ଭଲ ଲାଗଲା।
ବହୁତ ଭଲ ଲାଗଲା।
ଡର ଲାଗଲା କି?
ତାର୍ ପରେ ପରେ ଦେଖୁନ୍, ଏଇଟା ମୋର୍ ଦୁଇ ଛୁଆ ମାନସୀ ଆଉ ଭାଞ୍ଜି କରି ଇହାଦେ ଏଇଟା ଯାଇଛନ୍ ତୋରା ଟାରା ଠାନ୍କେ। ମତେ ଡର୍ ଲାଗ୍ଲା ବସବାର୍ ଲାଗି, ମତେ ବି ଯଉଁ ବୋଲୁଥିଲେ, ବାକି ମୁଇଁ ଆଉ ନି ବସି। ଏଇଟା ଚାରି ଜଣ ବସି ଯାଇଛୁ।
ଦିଆ।
ଆମେ ତ ବହୁତ ଏନ୍ଜୟ କଲୁ ମୀନା ବଜାରରେ, ବହୁତ ପୁରା ଭଲ୍ ଲାଗଲା। ଆପଣମାନେ ବି ଆସୁନ୍ ଆଉ ଏନ୍ତା ଏନ୍ଜୟ କରୁନ୍ ମୀନା ବଜାରରେ, ବହୁତ ଭଲ୍ ଲାଗ୍ବା। 2 ବର୍ଷ ପରେ ଯାଇ ଇଟା ମୀନା ବଜାର ଆସିଛେ, ହେଥିର୍ଲାଗି ଲୋକ୍ ବହୁତ ଭିଡ଼ ହଉଛନ୍।
ଶୁଭେନି କିଛି, ଯାହା ବି କହିବୁ କିଛି ଶୁଭେନି।
ତାରପରେ ଦେଖୁନ୍, ଆମେ ଏନ୍ଜୟ କରୁଛୁଁ ଆଇସ୍କ୍ରିମ୍ ଇଟା ଲାଷ୍ଟ ଆସ୍ଲା ଟାଇମ୍ରେ। ତାପରେ ଫେର୍ ବାଟେ ଟିକେ ଟିକେ କାଣା କାଣା ଦେଖି ଦେଇଛୁଁ, ଚାଲୁନ୍ ଦେଖମା। ଇ ଜାଗାରେ ଦେଖୁନ୍, ଇଟା ଶାଢ଼ୀ ମାନେ ବିକ୍ରି ହଉଥିଲା। 500 ଟଙ୍କାରେ ଦୁଇ ଖଣ୍ଡ ଶାଢ଼ୀ ଇଟା ଦଉଥିଲା। ବାକି ଭଲ୍ ଲାଗୁଥିଲା ଶାଢ଼ୀ ମାନେ, ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଆସିଥିଲା। ବାକି କେତେ ଶାଢ଼ୀ ହେନ୍ତା ହିଁ ଘିନବ ବୋଲିକିରି ଆମେ ଆଉ ବେଶୀ ନେଇ ଦେଖିନ, ଆଉ ତାପରେ ପଲେଇ ଆସିଛୁଁ। ଆଜିର୍ ମୀନା ବଜାର ସ୍ପେଶିଆଲ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ବହୁତଟେ ସାମାନ ଆସିଛେ, ଯେନ୍ଟା ବି ଚାହିଁଲେ କିଣି ପାରବେ। ଏଇ ଜାଗାରେ ଗୋଟେ ଜାଗାରେ ସବୁ ସାମାନ ମିଲୁଛେ, ଆରାମସେ ଆସିକିରି ଇନକେ ଏନ୍ଜୟ କରିପାରବେ। ଆମେ ତ ବହୁତ ଏନ୍ଜୟ କଲୁ ଆଜକା, ଆଉ ଆପଣମାନେ ବି ଆସୁନ୍ ଯେନ୍ମାନେ ନି ଆସବା, ଆଉ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା ଦେଖବାର୍ ଲାଗି।